ରାଗ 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 ଦିଅ।
ତାକୁ ଡବାଟା ଟୋଟାଲ ଦେଇଦଉନା।
ଭଲ ଲାଗିବନି।
ଆଉ ମାର।
ସିଏ ତାର ଖାଇବ। ନାଇଁ।
ସିଏ ଖାଇବ, ତମେ କଣ ମନା କରୁଛ?
ହଁ, ଆଉ ଟିକେ।
ତାପରେ ଫ୍ୟାନ୍ ଅଛନ୍ତି, ସେ କିଛି କହିବନି।
ସମୀର ଦୋକାନରୁ ଓମ୍ଫେଡ କ୍ଷୀର ଢାଳିଛି।
ଶିବଣୀ।
ଶିବ କଦାପି ଶୁଣିଲୁ ଓମ୍ଫେଡ କ୍ଷୀର।
ସେ କ୍ଷୀର ହେଇଯା ଓମ୍ଫେଡ। ଆସିଗଲା ଡାଲମା ଆଉ ଖଟା ହେଇଛି ଆମର, ଆମ୍ବ ଖଟା। ବାବୁନି, ଇଏ କ'ଣ ଶାଗ ବଢ଼ି? ଶାଗ ବଢ଼ି ଗୋଟେ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମ ଗାଁରେ ଚତୁର୍ଥ ପରି ହେଉଛି ଆମ ପଡ଼ିଶା ଘର ଜଣଙ୍କର। ଆଉ ସେ ଭାଇ ଏବେ ଠାକୁରଙ୍କୁ ନେଇ ଗାଁରେ ବୁଲନ୍ତି। ଯେଉଁ ଆମର ଗୋଟେ ରହିଛି ଚତୁର୍ଥ ପରି ବଢ଼ିଲା ପୂର୍ବରୁ ଗାଁରେ ବୁଲନ୍ତି, ପ୍ରତି ଘରେ ଅଟକନ୍ତି, ପୂଜା ଅର୍ଚ୍ଚନା ତାଙ୍କର କରାଯାଏ। ଠାକୁର ଧରି ଚାଲିଛନ୍ତି ଗଗନ ଭାଇ। ଆମ ଘର ପାଖରେ ବର୍ତ୍ତମାନ ଅଟକିଛନ୍ତି। ପିଲାମାନେ ଦେଖିପାରୁଥିବେ କିଭଳି ଭାବରେ ହୋ ହାଲା ହେଉଛନ୍ତି। ଚକୋଲେଟ୍ ପଡ଼ିବ, ସବୁ ଗୋଟେଇବେ। ଆଉ ଏଇ ଗୋଟେ ଅଲଗା ପ୍ରକାର ମଜା ସାଙ୍ଗମାନେ। ଛୋଟ ପିଲାମାନେ ଏଇଭଳି ଭାବରେ ଚତୁର୍ଥ ପରି ହେଲେ କୀର୍ତ୍ତନିଆଙ୍କ ପଛ ପଛେ ଗୋଡ଼େଇଥାନ୍ତି ଚକୋଲେଟ୍ ବିସ୍କୁଟ୍ ପାଇଁ। ଦେଖିପାରୁଥିବେ ଠାକୁରଙ୍କୁ ଧରି ବୁଲୁଛନ୍ତି ଗଗନ ଭାଇ। ତାଙ୍କରି ଚତୁର୍ଥ ପରି ହୁଏ ପ୍ରତିବର୍ଷ। ଚକୋଲେଟ୍ ଏବେ ପଡ଼ିଲା, ପିଲାମାନେ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ତାଙ୍କର ନାମ ଧରିଛନ୍ତି, ହରିନାମ ଧରି ଭଜନ କୀର୍ତ୍ତନ ଚାଲିଛି। ଏମିତି ଗାଁ ସାରା ପରିଭ୍ରମଣ ପରେ ଲାଷ୍ଟକୁ ଦହିହାଣ୍ଡି ଭଙ୍ଗାଯିବ। ଆଉ ଦି ଜଣ ଭିତରୁ ଚକୋଲେଟ୍ କାହାର ଅଧିକା? ପାପୁ, ତୋର କେତିକି ଦେଖିଆ? ଦି ପକେଟ ଦେଖି ଦେ। ରହୁନୁ ରହୁନୁ ସେଇଠି। ସେଇଠି ରହୁନୁ, ଦେଖେ ତୋର ଶିବୁ ଦେଖେ। ପାପୁନ, ତୋର ଦେଖା କେତେ। ଆର ଦେଖିଆ କେମିତି ଚକୋଲେଟ୍। ଆଉ ପାପୁନ, ତୋର ଦେଖିଲୁ?
ତାର ସବୁଠାରୁ କମ।
ଦେଖ ଦେଖ। ଆମେ ବର୍ତ୍ତମାନ ଯାଉଛୁ ନଗର କୀର୍ତ୍ତନ ଦେଖିବା ପାଇଁ। ଆମର ଚତୁର୍ଥ ପରି ହେଉଥିଲା ଆମ ଘର ପାଖରେ ଗଗନ ଭାଇଙ୍କର, ଆଉ ରାଜାର ମୋର ଯାଉଛୁ। ବର୍ତ୍ତମାନ ତାଙ୍କର ବଢ଼ିବ ଯେଉଁ ଦହି ହାଣ୍ଡି ଭଙ୍ଗାଯାଏ, ଦହି ହାଣ୍ଡି ଭଙ୍ଗାଯିବ। ରାଜାର ମୋର ଯାଉଛୁ ଦେଖିବା ପାଇଁ। ଆଉ ତାଙ୍କର ବି ଭୋଜି ଭାତ ହେଇଛି। ସନ୍ଧ୍ୟାବେଳକୁ ରାଜା ଖାଇବେ ନା 4ଟା ବେଳକୁ? 5ଟା ବେଳକୁ ନା। ଆଉ ଏ ବଢ଼ିଲା ଟାଇମ୍ରେ ଯେଉଁ ସବୁ ମାନେ ଭଜନ କୀର୍ତ୍ତନଟା ଟିକେ ବଢ଼ିଆ ଲାଗେ, ସେଥିପାଇଁ ଆମେ ଯାଉଛୁ ଦେଖିବା ପାଇଁ। ଚତୁର୍ଥ ପରେ ଆମର ସାଉଣ୍ଡ ଆଣିକି ଆଇଛନ୍ତି ପଦିଆ ଭାଇ, ଦେଖିଦିଅନ୍ତୁ। ଯାହାର ବାହାଘର ପୂଜା ପର୍ବଣ ହେବ, ପଦିଆକି କଣ୍ଟାକ୍ଟ କରିବେ, ସୁଲଭ ମୂଲ୍ୟରେ ସାଉଣ୍ଡ। ଇଏ ରହିଲା ପଦିଆ ସାଉଣ୍ଡ ଆମର। ପଦିଆ ଏଇଠି ବସିଛନ୍ତି। ଆଉ ଏଇଠି ବର୍ତ୍ତମାନ ଚତୁର୍ଥ ପରି ବଢ଼ିବ ଆମର। ଆଉ ସାଉଣ୍ଡଟା ଭାଇ ଭଲ କରି ଦଉନ, ଲୋକ କମ୍ପ୍ଲେନ୍ କରୁଛନ୍ତି। ତମେ ଅନେଇଲେ କିଛି ହେବନି। କ'ଣ ତମର ପ୍ରଚାର ପ୍ରସାର ହେବ? ସାଉଣ୍ଡ ଟିକେ ଭଲ ଦବେଇକି ଦିଅ। ଇଏ ସାଙ୍ଗମାନେ, ଆମର ହେଉଛି ମୁନୁ ମାମୁଁ ଘର। ମୁନୁ ଆମର ଏଇଠି ରହି ପଢ଼ୁଥିଲା ତା ମାମୁଁ ଘରେ, ତାଙ୍କ ଘର ଜପା। ମୁନୁ ମାମୁଁ ଘର ହେଉଛି ଏଇ ଚତୁର୍ଥ ପରି। ଆଉ ମୁନୁ ଆସିଛି, କିନ୍ତୁ ମୁନୁ ଛୋଟବେଳୁ ଏଇଠି ରହୁଥିଲା ଆମ ଗାଁରେ। କେତେବେଳେ ଭଙ୍ଗାଯିବ ଦହିହାଣ୍ଡି?
5ଟା ବେଳ।
5ଟା ବେଳେ ନା? 5ଟା ଆଉ 3 ଘଣ୍ଟା।
ଆଉ କ'ଣ?
3 ଘଣ୍ଟା ହେଇଯା ଭଜନ କୀର୍ତ୍ତନ ହେବ।
ଆମ ଗାଁ ଲୋକ ସେଇଭଳିଆ କରିବେ।
ଭଲ ଭଲ କରନ୍ତି, ଦେଖିବା। ଆଉ ରୋଷେଇବାସ ଚାଲିଛି, ଦେଖିପାରୁଥିବେ ଖନ୍ଦାଶାଳେ ରୋଷେଇବାସ ଚାଲିଛି। ଗାଁ ଲୋକ ସବୁ ଖାଇବେ ସେ ଆମର 5ଟା ବେଳକୁ। ରୋଷେଇ ଚାଲିଛି ଏପଟେ। ଆଉ ଏବେ ଯିଏ କର୍ତ୍ତା ଅଛନ୍ତି ଗଗନ ଭାଇ, ତାଙ୍କ ମା ତାଙ୍କୁ ସର ଲବଣୀ ଖୁଆଇ ଦେଉଛନ୍ତି। ରହିଛି ଦଧିହାଣ୍ଡି ଭାଙ୍ଗିବା ପୂର୍ବରୁ ବଢ଼ିଆ ସେ ବୁଝେଇ ସୁଝେଇକରି ଯିଏ ଅଛନ୍ତି ପ୍ରବଚକ, ଯେ ସଂକୀର୍ତ୍ତନ ମଣ୍ଡଳୀରେ ଯିଏ ମୁଖ୍ୟ ଅଛନ୍ତି, ସେ ଭଲ ଭାବରେ ବୁଝେଇକି କହୁଛନ୍ତି ଗୀତ ମାଧ୍ୟମରେ। ଯଶୋଦା କହ୍ନେଇର ଉଦାହରଣ ଦେଇ ଭଲ ଭାବେ ତାଙ୍କ ମାନେ ଗୀତ ବା ଗୀତର ତାଳେ ତାଳେ ସେ ବୁଝେଇକିରି କହୁଛନ୍ତି। ଆଉ
ଦେବୀରେ ଶୁଆଇ ସରଳ ବଣି ହାତୁ।
ଏବେ ଯିଏ ସଂକୀର୍ତ୍ତନ ମଣ୍ଡଳୀର ଯିଏ ମୁଖ୍ୟ ଅଛନ୍ତି, ଦେଖନ୍ତୁ, ଏକ ଭଲ ଗୀତ ମାଧ୍ୟମରେ କହ୍ନେଇ ଯଶୋଦାର କଥା ଏଠି ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଶୁଣିବା, ଅତି ମିଠା ଗୀତଟିଏ। ଏବେ ସାଙ୍ଗମାନେ, ଦଧି ହାଣ୍ଡି ତାଙ୍କ ମୁଣ୍ଡ ଉପରକୁ ଉଠିବ, ସେଥିପାଇଁ ତାଙ୍କର ପରିବାରର ସଦସ୍ୟମାନେ, ବନ୍ଧୁବାନ୍ଧବ ତାଙ୍କୁ ଧରିକି ନେଉଛନ୍ତି।
ସମସ୍ତଙ୍କ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। କର୍ତ୍ତାଙ୍କ ମୁଣ୍ଡକୁ ଦଧି ଭାଣ୍ଡ ଉଠି ଯାଇଛି। କର୍ତ୍ତାଙ୍କ ମୁଣ୍ଡକୁ ଦଧି ଭାଣ୍ଡ ଉଠିଗଲା ପରେ କର୍ତ୍ତାଙ୍କର ପରିଚୟ ଭିନ୍ନ ହେଇଗଲା। ଇଏ ଗଗନ ବାବୁ ନୁହନ୍ତି।
ଏବେ ଦଧିହାଣ୍ଡି ମୁଣ୍ଡ ଉପରୁ ଉଠିଗଲା। ଏବେ ଭାଙ୍ଗିବାର ସମୟ। କେତେ ରାଉଣ୍ଡ ବୁଲିଲା ପରେ ଭାଙ୍ଗିବ ଆଉ।
प्रेम से कहो श्री राधा श्री कृष्ण बोले प्रभु निताई श्री चैतन्य श्री
ଆଉ ଏବେ ଦଧିହାଣ୍ଡି ଭାଙ୍ଗିବା ସରିଛି। ସମସ୍ତେ ହାଣ୍ଡିରେ ଥିବା ଯେଉଁ ଥାଏ ଜିନିଷ ସବୁ, କଉଡ଼ି, ପଇସା ଏମିତି କିଛି ଥାଏ, ତାକୁ ସବୁ ମୁଣ୍ଡରେ ମାରୁଛନ୍ତି। ଖପରା ସବୁ ବି କେହି କେହି ଲୋକ ସଂଗ୍ରହ କରି ନେଉଛନ୍ତି, ତାହା ଶୁଭ ହେଇଥାଏ। ହଳଦୀ ପାଣି ଲୋକଙ୍କ ଉପରେ ଛିଞ୍ଚା ହେଉଛି। ଯାହା ହଉ, ଏବେ ଦଧିହାଣ୍ଡି ଭଙ୍ଗା କାର୍ଯ୍ୟ ସରିଲା। ଅପେକ୍ଷା ରହିଲା ଭୋଜିକୁ ସନ୍ଧ୍ୟାବେଳକୁ। ବିଦୁରାଇ ମଟର ବାଲା ହେଇଛି, ପୁରା ଘେରି ଗଲେଣି ଗରାଖ। ତୁ ସିଦ୍ଧାନ୍ତ କେତେ ଖାଇଛୁ? ଆମର ଫେମସ୍ ମଟର ବାଲା ବିଦୁର ଭାଇ। କ'ଣ ନା ଖାଲି ପିଆଜ ପଡ଼ିଛି, ଖାଲି ପିଆଜ। ଭାଇ, କେତେ ଟଙ୍କା ଖଣ୍ଡେ ସେଲିଂ ହେଲା? ତଥାପି 1000 ଟଙ୍କା ହେଲା। ଆମ ଗାଁରେ ସମସ୍ତେ ନେଲେଣି ଆଉ ଲିନା ତାର ନେଇଗଲା କିଲେ ଖଣ୍ଡେ। ଏ ଦେଖ, ସିଏ ତ 40 ଟଙ୍କା ନେଇଗଲା। ରାଜା ଆମର କଣ୍ଟିନ୍ୟୁ ନେଇ ଚାଲିଛି ରାଜା। ନାଇଁ, ବିଦୁର ଭାଇ ଆମ ଛୋଟବେଳୁ ସେ ଚଲେଇ ତାର ସାଇକେଲ। ବିଦୁର ଏଇଟା ବୁନେ ଟେଷ୍ଟ ଲାଗେନି। ଯେତେ ତୁ ଯେତେ ଜାଗା ଖା ମଟର, ବିଦୁର କ'ଣ କି କି ମସଲା ପକାଇ ବିଦୁର ଭାଇ ନା ପୁରା ଟେଷ୍ଟ।
ପୁରା ଟେଷ୍ଟ।
ଟେଷ୍ଟ ନାହିଁ।
ଆମେ ତ ଛୋଟବେଳୁ ଖାଇକି ଆଉଛୁ ବିଦୁରଙ୍କ।
ଯୋଉ ଗାଁକୁ ଗଲେ ଭିଡ଼। ଆଉ ଭାଇ, ଆମର ଟିକେ ବିଦୁର ଭାଇ ବନା କ'ଣ କ'ଣ ପକଉଛ ଦେଖିଲ?
ମିକ୍ସଚର, ମୁଢ଼ି, ଲଙ୍କାଗୁଣ୍ଡ, ପିଆଜ।
ହଁ, ଲଙ୍କା ପଡ଼ିଲା ସବୁ ଦେଶୀ ଲଙ୍କା, ଦେଶୀ ପିଆଜଟା ବିଦେଶୀ ଆଉ।
ବିଦୁର ଭାଇ, ଲଙ୍କା ପକେଇଲେ ରାଗନି, ଆଉ ଟିକେ ଲଙ୍କା ପକାଅ।
ହଁ, ରାଗ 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 ଦିଅ।
ଡବାଟା ଟୋଟାଲ ଦେଇଦଉନା।
ଭଲ ଲାଗିବନି।
ଆଉ ମାର।
ହଁ, ଆଉ ଟିକେ।
ସିଏ ତାର ଖାଇବ। ନାଇଁ।
ସିଏ ଖାଇବ, ତମେ କଣ ମନା କରୁଛ?
ହଁ, ଆଉ ଟିକେ।
ହଁ, ଥାଉ, ଥାଉ, ଦିଅ, ଦିଅ।
ଟିକେ ଦିଅ, କଣ କହିଲ, ଟିକେ ଲେମ୍ବୁ ଚୁପୁଡ଼ି ଦିଅ, ଟିକେ ଲୁଣ ଟିକେ।
ଏ ସୋରିଷ ତେଲ ଟିକେ।
ଆଉ ଟିକେ ମିକ୍ସଚର ଟିକେ। ନା ନା, ମିକ୍ସଚର ଫିକ୍ସଚର କିଛି ଦରକାର ନାହିଁ।
ଭିତରେ ଆମର ଗୋଳେଇଲ।
ଆରେ ଲୁଣ ଟିକେ କମ କର, ଲୁଣ ଟିକେ କମ କର।
ତା ପକଉନା।
ଏ ବାପା ବାହାରିଲା ଦେଶୀ ଲେମ୍ବୁ।
ଲେମ୍ବୁ ପକାଅ।
ଭିତରେ ଆମର ତୁ କହିଛୁ ନା ଯଦି?
ହଁ, ମୁଁ କହୁଛି କହୁଛି ନା, ଘଣ୍ଟାଏ ଲାଗିବ ଆଗରେ ଆଜି।
ଏଇଟା କାହାର ଭାଇ? ଭାଇ, ମୁଁ ଗୋଳେଇବି ନା କଣ ବିକିବି ତମର? ଏ ଡବାଟା ବଢିଆ କିନ୍ତୁ ହେଇଛି ରାଜା, ଦେଖ। ଦେଖ। ଏଇଟା କାହାର ତମର? ମୋ ଉପରେ କଣ ଲାଗିଛି?
ଆମର ବିଦୁରାଇ ମଟର ଆଜି ଟିକେ ଟେଷ୍ଟ କରିବା ରାଜାର ମୋର। ଆମର ଟିକେ ଭାଇ ବନେଇ ଦିଅ ଆମର।
କଣ କମାଣି ପୁଲା ପୁଲା।
ବିଦୁରାଇର ଆମର ଶସ୍ତା, ସୁନ୍ଦର, ପୁରା ଟେଷ୍ଟି। ତମେ ଟଙ୍କାଟା ଆଣ ବି ମଟର ପାଇବ ଏଇଠି, ନା କଣ ରାଜା? ଟଙ୍କାଟା 2 ଟଙ୍କା, 5 ଟଙ୍କା ସବୁ।
ଆଗରୁ 2 ଟଙ୍କାରେ 5 ଟଙ୍କାରେ ଦଉଥିଲେ।
ସେଥିପାଇଁ ବିଦୁରାଇ ଭିତରେ ଭିଡ଼। ଆଉ ମୁନା, ମଟର ଖାଇଲି କେମିତି ଲାଗିଲା? ବୁନାଇର ବୁନା, କେମିତି ଲାଗିଲା କୋଉଠି ମଟରଟା?
ମୋର ବିଦୁର ଭାଇ ହେଉଛି ସ୍ପେଶାଲ ମଟର।
ଛୋଟବେଳୁ ତୁ ସବୁବେଳେ ଖାଉ ଯେତେବେଳେ ଆସିଲେ ନା?
ବୋରୁ ଖାଉ।
ମାନେ ତୁ ଯା ଇଏ କର କର, ତୁ ଯା ଏଡ଼ିଟାରୁ ଖାଇ ଖାଇକି ଏଡ଼ିଟା ହେଇଛୁ, କେବଳ ମଟର ଆଉ ଭାତ ଡାଲି କିଛି ଖାଉନୁ।
କିନ୍ତୁ ବିଦୁରା ଯେମିତି ସେମିତି।
ନାଇଁ, ତୁ ଭାତ ଡାଲି ଖାଉନୁ, ଖାଲି ମଟର ଖାଇ ପଡ଼ିଛୁ। ଦେଖ, ବିଦୁରାଇ ହସିଲା। ବିଦୁରାଇ ଟିକେ ଦେଖେ। ବିଦୁରାଇ, ତମ ମଟର ଖାଇକି ବୁନାଇ ବଢିବ ମାନେ। ଅନ୍ୟ ଝାଲ ମଟର ଠାରୁ ବିଦୁରାଇ ମଟର ପୁରା ଟେଷ୍ଟି ଟିକେ ଅଲଗା, ମାନେ ୟୁନିକ୍ ଲାଗୁଛି। ଆଉ ନା କଣ ନାହିଁ? ମତେ ତ ଲାଗୁଛି ଟେଷ୍ଟ ପୁରା।
ମୁଁ କେମିତି ଲାଗୁଛି?
ତୋ କଣ ଚୋବଉଥିଲି, ତୋ କଣ ଚୋବଉଥିଲି?
ଦିଟା ଦିଟା ଦେ ଏ।
ସିଏ ଗୋଟେ ଆସେ, ତାର ନାଳ ହୋଇ ପଡ଼ିବ ବୋଲି କେହି ତା ଠୁ ରଖନ୍ତି।
ଟେଷ୍ଟ ଲାଗୁଛି। ଯାହା ହଉ, ବିଦୁରାଇ ଆମର ଛୋଟ, ଆମେ ବି ଛୋଟ ଛୋଟ ହେଇଥିଲୁ ଯେମିତି ବୁନୁ ଭାଇ କହୁଥିଲା, ସେବେଠାରୁ ବୁନୁ ଭାଇ, ସେବେଠାରୁ ବିଦୁରାଇ ଆମ ଗାଁକୁ ଆସେ। ଅଲଗା ଜାଗାରୁ ଆମେ ମଟର ଖାଉଛୁ, ଏ ଝାଲ ମଟର, ସେ ଟେଷ୍ଟ ଏ ଟେଷ୍ଟ ଯାହାହେଲେ ଛାଡ଼ିବ। ବିଦୁରାଇ କିଛି ଦେଉନାହାନ୍ତି, ଖାଲି ପିଆଜ, ଲଙ୍କା, ତେଲ ଆଉ ଲେମ୍ବୁ, ଏତିକି। ଟେଷ୍ଟଟା କିନ୍ତୁ ଅଛି।
ତମେ ନବ ବିଧବା ଅଛନ୍ତି।
ତୁ ଫାଇନାଲ କହୁଛୁ, କିଏ ଜିତିବ ହିନେଶ?
ଫାଇନାଲ ପଞ୍ଜାବ ଜିତିବ, ଜିତିବ ମାନେ କମ୍ପଲସରି।
ଓ ଗୁଡୁ, ତୋର ଗୁଡୁ ଗୁଡୁର ଖାଲି ନାଇଁ, ଆଜି ମଡ଼ାଟା ବାଙ୍ଗାଲୋର ଫାଇନାଲ ଗୁଡୁ ଖାଇବ। ଇଆଡ଼ୁ ଦେ, ଅନାଇ ଦେ ଟିକେ। ତୋ ଟିମ୍ଟା ଆଜି ମଡ଼ା ଫାଇନାଲ ହେଲା। ସିଏ ଆଉ କିଛି କହିବନି କିଛି, ମାନେ ଏତେ ସବୁ ପଞ୍ଜାବର ଫ୍ୟାନ୍ ଅଛନ୍ତି, ସେ କିଛି କହିବନି।
ସମୀର ଦୋକାନରୁ ଓମ୍ଫେଡ କ୍ଷୀର ଢାଳିଛି। ଶିବ ଶୁଣି ଶିବ କଦାପି ଶୁଣିଲୁ ଓମ୍ଫେଡ କ୍ଷୀର।
ଶିବଣି ଶୁଣି। ସେ କ୍ଷୀର ଏଇଯା ଓମ୍ଫେଡ କ୍ଷୀର ଢାଳିଛି।
ମୁଁ ଗୌଡ ଘରୁ କ୍ଷୀର ନେଇ ଢାଳିଛି। ହକ ଆଜି ପଞ୍ଜାବ ଜିତିବ।
ବାସ୍, ପଞ୍ଜାବ ଜିତିବ ଆଜି। ତୁ
ହାପି ଦୋକାନରେ ସଫିସିଏଣ୍ଟ ଲଲିପପ।
ରାଜା ଯୋଉଟା, ରାଜା, କିଏ ଜିତିବ ଆଜି? ଆରସିବି। ରାଜା, ତୁ ମତେ କହିଲୁ ପଞ୍ଜାବ ଟିକେ ପୂର୍ବରୁ କହୁଥିଲୁ ତୁ। ଆସ ଆସ, ଏବେ ସେମାନେ ଆମେ ଖାଇବା ପାଇଁ ଆସିଲୁ। ହୁଁ। ଆମେ ସେପଟରେ ବସିବା ଚାଲ। ଶିବୁ ଏରିଆ ଖାଇଲେ ଏପଟେ, ଆଉ ଚାଲୁନ ବସିବା ସେପଟେ। ଜଗା ତାର ପିଲା ଛୁଆ ଯାଇ ବସିଗଲା। ଜଗା, କ'ଣ ବଢ଼ିଆ ହେଇଛି ନା ନାଇଁ ଟେଷ୍ଟ? ଆମେ ଏଇଠି ବସିବା ଆଉ। ହଁ, ଦୁଇଟା ରଖ ପତ୍ର। ଆମ ପିଲା ସବୁ ବସିଯାଇଛୁ, ଗୁଡ଼ୁ, ବୁନୁ ଭାଇ, ଆଉ ଏପଟେ ବାବୁନି, ରାଜା, ସିଦ୍ଧାନ୍ତ ଆମର ତାର ଆସୁଛନ୍ତି। ଆଉ ଲୁଣ ଟିକେ ଦିଅ। ଆଗେ ହାଲକା ହାଲକା ଦେଇଦିଅ, ତାପରେ ଦବ ଆଉ। ଥାଉ ଥାଉ।
ଥରି ଥରି ଦଉଛି ସୁନା ଭାଇ।
ହଁ, ଭାଇକି ମୋର ଟିକେ ଦେଖିଦିଅ। ଖଟା ବାଣ୍ଟୁଛି ଆଉ ଖଟା ଟିକେ ଅଳ୍ପ ଟିକେ ଦେ।
ମୂଳା କରିଦେବ ତ ଭଲ।
ଥାଉ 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 ଥାଉ, ମୁଁ ପଛରେ ଠିକ୍ ଠିକ୍।
ମୂଳା କରିଦେବ ତ କୁଆଡ଼ୁ ବୁଲିବନି। ମୂଳା କରିଦିଅ, ମୂଳା କରିଦିଅ, ତା ଦେହରେ ଡାଲମା ଦେବ।
ଆସିଗଲା ଡାଲମା ଆଉ ଖଟା ହେଇଛି ଆମର, ଆମ୍ବ ଖଟା। ବାବୁନି, ଇଏ କ'ଣ ଶାଗ ବଢ଼ି? ଶାଗ ବଢ଼ି ଗୋଟେ ଆସିଛି। ଚତୁର୍ଥ ପରି ପ୍ରସାଦ ଆଉ ଚତୁର୍ଥ ପରି ପ୍ରସାଦ। ବୁନୁ ଭାଇ, ଆରମ୍ଭ କର। ନାଇଁ, ଆରମ୍ଭ କର। ବାବୁନି, ଟେଷ୍ଟ ଲାଗୁଛି?